ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ଦେଖିବି, ମୁଁ ଘରକୁ ଛୁଟିରେ ଆସିଛି, ଆପଣମାନଙ୍କୁ ମୁଁ କହିଥିଲି। ତ ବର୍ତ୍ତମାନ ମୁଁ ଦେଖେଇବି, ଚିଣ୍ଟୁ ବାବୁ ବର୍ତ୍ତମାନ ବସିକି ଖାଉଛନ୍ତି। ସେ ବର୍ତ୍ତମାନ ସ୍କୁଲ ଯିବେ, ସ୍କୁଲ କ'ଣ ଅଙ୍ଗନବାଡ଼ି ସେ ଯିବେ। ତ ସେ ନିଜେ ନିଜେ ବସିକି ପଖାଳ ଆଉ କ'ଣ ଖାଉଛନ୍ତି ମୁଁ ଦେଖାଉଛି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଶେୟାର୍ କରନ୍ତୁ। ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଚିଣ୍ଟୁ ବର୍ତ୍ତମାନ ଏକଲା ଏକଲା ଖାଉଛି। କ'ଣ ଖାଉଛି ବାବା?
ପଖାଳ ଆଉ ଆଳୁ ଭଜା।
ପଖାଳ ଆଳୁ ଭଜା। ନିଜେ ନିଜେ ଖାଇବ ନା ଏଥରକା? ସ୍କୁଲରେ ନିଜେ ଖାଇପାରିବ ନା ତୁମ ଇଏର ଅଙ୍ଗନବାଡ଼ିର?
ଆମ ଅଙ୍ଗନବାଡ଼ିରୁ ଅଣ୍ଡା ମିଳିବ।
ଅଣ୍ଡା ମିଳିବ ନା?
ହଁ।
ହଁ, ତମେ ନିଜେ ଖାଇବା ଅଭ୍ୟାସ କରିନେ ସିନା ଯାଇକି ତମେ ଯାଇକି ସେଠି ନିଜେ ଖାଇବ।
ଅଣ୍ଡା ରବିବାର ଦିନ ଆମର ଅଣ୍ଡା ମିଳେ।
ରବିବାର ମିଳେ? ରବିବାର ତ ଅଙ୍ଗନବାଡ଼ି ବନ୍ଦ ରୁହେ। ତମ ରବିବାର ଦିନ ଖୋଲା ହୁଏ କି?
ରବିବାର ଦିନ ବି ପାଠ ପଢ଼ାଯାଏ।
ରବିବାର ଦିନ ପାଠ ପଢ଼ାଯାଏ?
ହଁ, ଯେଦିନ ପାଠ ପଢ଼ାଯାଏନି ସେଦିନ ରବିବାର ଦିନ ପାଠ ପଢ଼ାଯାଏ।
ଆଚ୍ଛା, ଯେଦିନ ପାଠ ପଢ଼ାଯାଏନି ରବିବାର ଦିନ ଡାକିକି ପାଠ ପଢ଼ାନ୍ତି ଦିଦି। ଏ ଅଣ୍ଡା ଦିଅନ୍ତି ନା?
ନା।
ଆଉ?
ପାଖ ବସାନ ଭାତ ଖାଇକି ଆସନ୍ତି।
ପାଠ ପଢ଼ି ସାରିଲେ ଭାତ ଖାଇକି ଆସନ୍ତି। ଆଚ୍ଛା, ତମେ କିସ ଖାଉଛ ପଖାଳ ସାଙ୍ଗରେ?
ଆଳୁ ଭଜା।
ଆଳୁ ଭଜା?
ହଁ।
ଖାଲି ଆଳୁ ଭଜା ନା ଆଳୁ ସାଙ୍ଗରେ ଆଉ କିଛି ଅଛି?
ଆଉ
କିଛି ନାହିଁ ନା? ହଁ, ତମେ ଖାଇଦିଅ। ଖାଇସାରିକି ମାମାକୁ କହିବ ରେଡ଼ି କରିଦେବ ତୁମକୁ ତୁମ
କିଛି ଅଛି ଇଏ ତ।
କିସଟା?
କଲରା ମଞ୍ଜି।
କଲରା ମଞ୍ଜି ତମେ ଖାଅନି କି?
ନା।
ଆଳୁ କଲରା ଭଜା ହେଇଛି ତ ଆଳୁ ଭଜା ସାଙ୍ଗରେ ତ କଲରା ମଞ୍ଜି ତ ବାହାରିବ ହିଁ ବାହାରିବ। ଫିଙ୍ଗିଦେବ କିସଟା ଫିଙ୍ଗିଦେବ?
ମଞ୍ଜି।
ମଞ୍ଜି ଖାଅ ନା? ମାମାକୁ ମନା କରିବ ତାହେଲେ ମଞ୍ଜି ଦେବେନି। ଆଉ ଖାଇଦିଏ, ଖାଇଦେଇକି ମାମାକୁ କହ ବାହାର କରିଦେବ। ଆଉ ମୁଁ ହଁ, ଆଉ ଅଙ୍ଗନବାଡ଼ି କିଏ ଯିବ ଛାଡ଼ିଦେ? ମୁଁ ଯିମି ନା?
ତମେ।
ଗାଇଜ୍, ବର୍ତ୍ତମାନ ମୁଁ ଚାଲିଲି ମାଛ ଆଣିବା ପାଇଁ। ଆମର ଏଠି ଘର ପାଖରେ ସେ ମାଛବାଲା ଆସିଛନ୍ତି, ସେ ଛିଡ଼ା ହେଇଛନ୍ତି ଆଉ ମୁଁ ଯାଉଛି ନେବା ପାଇଁ। ମୋ ସହିତ ସୋନାଲି ବି ଅଛନ୍ତି, ସିଏ ବି ଯାଉଛନ୍ତି ଦେଖିକି ବାଛିକି ଆଣିବେ, କାହିଁକିନା ମୁଁ ମାଛ ଖାଇନି ନା, ତ ମୁଁ ବାଛି ପାରେନି। ତ ସିଏ ତାଙ୍କର ବାଛିବେ କେମିତି କ'ଣ ମାଛ ନେବେ।
ଏଗୁଡ଼ା
କି କି ମାଛ ଏଗୁଡ଼ା ସବୁ?
ଆଉ ଚିଙ୍ଗଡ଼ି ଅଛି, ଏଇ ଭଲ ଚିଙ୍ଗଡ଼ି।
ଏଇଟା କି ମାଛ? ଦଣ୍ଡିକିରା ନା କିସ?
ଏ ନଈ ଚିଙ୍ଗଡ଼ା।
ସେଇଗୁଡ଼ାକ?
କେଗୁଡ଼ା?
ସେଇଟା?
ଏଟା ଅଛି ତେଲ ତାମ୍ପୁଡ଼ି ଆଉ ନଈ ଏରା ସମୁଦ୍ରୀ ମହୁରାଳି। ଏଟା 250, ଏଟା 220।
ଚିଙ୍ଗଡ଼ି ମାଛ ଏଇଗୁଡ଼ା ନେଇ। ମୁଁ ଚିଙ୍ଗଡ଼ି କିଛି ଖାଇବିନି, ବାପାଙ୍କ ନାଗି ନେଇ ନେବେ ସେମାନେ। ମୁଁ ଖାଇବିନି ଚିଙ୍ଗଡ଼ି, ମୋ ନାଗି ଅଣ୍ଡା କରିଦେବ।
ଦେଶୀ।
ଅଣ୍ଡା ନେଇ ନେବ ଅଣ୍ଡା। ମୁଁ ଅଣ୍ଡା ନେଇ ଆସିବି ଦୋକାନରୁ, ରମେଶ ଦୋକାନରୁ।
250। ସେଗୁଡ଼ାକ 20 ଟଙ୍କା।
ଏଇଟା କେତେ ଟଙ୍କା କିଲୋ?
କେରା?
ଏଗୁଡ଼ାକ?
ଏଗୁଡ଼ା 230 ଟଙ୍କା ଆଉ ଚିଙ୍ଗଡ଼ି 250 ଟଙ୍କା।
30 ଅଧ କିଲୋ ଦେଇଦିଅ ଏଗୁଡ଼ାକ।
ହବ, କ'ଣ ହେଇଯିବ? ତାପୁଡ଼ି ଦେବା ନା?
ମିଶେଇକି ଦଉନ।
ତାପୁଡ଼ି ଦେବା କି ତାପୁଡ଼ି?
ହଁ।
ଦେଇଦିଅ, ମିଶେଇକି ଦେଇଦିଅ।
ହେଇ ଦଉଛି ପରା ହେଇ।
ଏଇଗୁଡ଼ା କମେଇ ଦିଅ ଟିକେ, ଏ ଧୁବୁଲା ଧୁବୁଲା।
ହେଇନି, ହେଇନି। ବାଲକୁଡ଼ା ବାଲକୁଡ଼ା।
ନା, ସେଗୁଡ଼ା ଏ ସେଇ ସେ ତାମ୍ପୁଡ଼ି କଣ ସେ ହଁ, ସେ ଧୁବୁଲା ଗୁଡ଼ା କମେଇ ଦିଅ।
ଏଇ ପରା ଦଉଛି, ହେଇନି। ହେଇନି, 5 ଦେଇଦେଇଛି।
ମୁଁ ମାଛ ଖାଏନି, ଖାଲି ଚିଙ୍ଗଡ଼ି ଖାଏ। ବର୍ତ୍ତମାନ ଚିଣ୍ଟୁ
ହେଇଗଲାଣି।
ନା, ଶୋଇ।
ଚିଣ୍ଟୁ ବି ଆସିଯାଇଛି। ଚିଣ୍ଟୁ, ତୁ ଇଆଡ଼େ କିଆଡ଼େ? ତୁ ଯିବୁ ପରେ ଅଙ୍ଗନବାଡ଼ି, ବାହାରୁନି। ନେଇଯାଅ ତମେ।
20 ଟଙ୍କା ଏଇଟା।
ଇଏ 60।
60।
70 ଟଙ୍କା ନିଅ।
ନା ବାପା, ମାଛ ଆମେ କିଲେ ମାଛ ବିକିଲେ 5 ଟଙ୍କା ପାଇବା। ହଁ, ଆମର କମିଶନ କିଲେ ମାଛ ବିକିଲେ, 10 କିଲୋ ମାଛ ବିକିଲେ 50-60 ଟଙ୍କା ପାଇବା ଆମେ।
ଆସିନେ ଗାଧେଇବୁ, ଚା। ଗାଧେଇକି ଯିବ ତାହେଲେ ଗାଧେଇ ପଡ଼େ।
ପଳେଇଲା।
ହଁ।
ମଗ ପଳେଇଲା।
କିଆଡ଼େ ମଗ ପଳେଇଲା?
ଏଇଟା।
ଉଠେଇ ଆଣ, ଉଠେଇ ଆଣ, ଉଠେଇ ଆଣ।
ସେଇଟା ମୋ ଗୋଡ଼ ଖସରି ଯିବ।
କେଇଠି ଖସରିବ? ସେଇଠି ଖସରିବନି, ଯା। ବର୍ତ୍ତମାନ ଚିଣ୍ଟୁ ଗାଧେଇକି ଯିବ ଅଙ୍ଗନବାଡ଼ି।
ଆଉ ରେଡ଼ି ହେଉଛି। ତା ମାମା ତାକୁ ଗଧେଇ ଦେବେ ବର୍ତ୍ତମାନ।
ପେଣ୍ଟଟା ଖୋଲିବେ ନା?
ଖାଇଦେ, ଖାଇଦେ, ଏର କଥା ଖାଆନ୍ତି।
କାନରେ ପଶିଯିବ ପାଣି।
ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ।
କାନରେ ପଶିଯିବ ଛୁଆର, କାନରେ ପଶିଯିବ।
ଏଇ, ମତେ ଛାଡ଼ୁଛୁ, ମତେ ଛାଡ଼ୁଛୁ, ଖାଇବୁ ତ। ତାକୁ ଗଧାଅ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାନି।
ରୁଦ୍ର ବାହାରିକି ବସିଛି।
10ଟା 5 ହେଇଗଲାନି ତ, 10ଟାରେ ତାଙ୍କର ନା ଆରମ୍ଭ ହୁଏ। ଚିଣ୍ଟୁ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଚିଣ୍ଟୁ ବର୍ତ୍ତମାନ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ସିଏ, ହେ ନା ଚିଣ୍ଟୁ? ସେଠି ଯାଇ କିସ କିସ କରିବ ଆଜି?
କିସ କରିବି, କିସ କରିବି, ପାଠ ପଢିବି, କିସ କରିବି?
ପାଠ ପଢ଼ା ହେଉଛି ନା ସେଠି, ନା ଖାଲି ବସି ବୁସାକି ଖାଇ ପିଇକି ପଳେଇ ଆସିବ?
ନା।
ହଁ?
ଗୋଟେ ଦିନ ମୁଁ ଅଙ୍ଗନବାଡ଼ି ଯାଇଛି, ମୋ ଦିଦି କହିଲେ ପାଞ୍ଚ ପଣିକିଆ ନେଇକି, ମୋର ପାଞ୍ଚ ପଣିକିଆ ନେଇକି ବସିଛି।
ବସିଛ। ରୁଦ୍ରକୁ ନେଇକି ଯା ସାଙ୍ଗରେ, ହାତ ଧରିକି, ପଡ଼ିଯିବ ସେ।
ପଡ଼ିଯିବ, ଚା।
ଏ ତ ସାଙ୍ଗ ପରା। ହଁ।
ମୁଁ ଗୋଟେ ଝାଡ଼ୁଆ ହେଇଛି।
ଆ ଜଲ୍ଦି ଜଲ୍ଦି, ତୁ ତୋ ସାଙ୍ଗକୁ ଛାଡ଼ିଦେଲୁ କେନ ପଛରେ?
ଛୁଆ ଦୌଡ଼।
କେଇଠି ତମ ଅଙ୍ଗନବାଡ଼ି କେଇଠି?
ସେଇଟା।
ଚାଲ, ତମର ଆଉ ଦୁଇଟା ଛାତ୍ର ଆସିଗଲେ। ଇଏ 15କ ଯାଏଁ ପଣିକା ଶିଖିଛି।
କାଲି ପାଞ୍ଚ କତରୁ ଆଗି ପାରିଲାନି, ଆହୁରି ଡାକି ବି ପାରୁନି।
ତାକୁ କହିବ ସବୁ ଡାକିତେ।
ପାଞ୍ଚ କତ ଡାକି ପାରୁନି, ଏଠି କିସ, ଏଠି କିସ।
ଘର ପାଖରେ ସିଏ ନେଖେ, ତା ମା ବସିନେ, ଏଠି କିନ୍ତୁ ନେଖୁନି। ଚିଣ୍ଟୁ, ଏ ଚିଣ୍ଟୁ, ଛୁଟି ଯିବୁ? ହଁ, ରହିବୁନି କାଆଡ଼େ?
ନା ନା, ତା
ମାରପିଟ କାହା ସାଙ୍ଗରେ କରିବୁନି?
ନା, ମାରପିଟ କରେନି।
ମାରପିଟ କରେନି ନା?
ନା।
ତମର ମାଛ ଫାଛ କେଳାକୁଳି କର, ମୁଁ ଯାଇ ଟିକେ ଗାଧାଗୁଧି କରିକି ଆସି। ଭୋକ ନାଗିଲାନି, ଖାଇଦେମି ପଖାଳ। ତମେ ମାଛ ଫାଛ କେଳି କୁଳାକି ରାନ୍ଧି ରୁନ୍ଧାକି ରଖ। ବାପା ହାଙ୍କା ଆସିବେ, 12ଟାରେ ଆସିବେ ବୋଧେ, ଯାଇକି ତାଙ୍କୁ ନେଇକି ଆସିବି ଷ୍ଟେସନରୁ। ତାପରେ ତମେ ରେଡ଼ି କରି ରଖିଥାଅ, ସେମାନେ ଆସିନେ ଖିଆଖୁଇ ହେବ। ତ ଗାଇଜ୍, ଦେଖିପାରୁଥିବେ, ପଖାଳ ସହିତ ମୋର ହେଇଛି ଆଳୁ ଭର୍ତ୍ତା, ଆଉ ଏଇଟା ଗୋଟେ କୁନ୍ଦୁରି ଆଳୁ ଭଜା, ଆଉ ଗୋଟେ କଲରା ଆଳୁ ଭଜା, ତିନିଟା ଆଇଟମ୍ ହେଇଛି। ଖାଇବା ବର୍ତ୍ତମାନ। ଏ ଚିଣ୍ଟୁ ବାବୁ ଆସିଗଲେ, ଚିଣ୍ଟୁ ବାବୁ ଆସିଗଲେ ଅଙ୍ଗନବାଡ଼ିରୁ। ଆସିଗଲ? ଛୁଟି ହେଇଗଲା? ହଁ, ଆଉ କ'ଣ କ'ଣ କହିଲେ ତମ ଦିଦି ଆଜି? କ'ଣ ଖାଇତେ ପିଇତେ ଦେଲେ କହ।
ଦେଲେ ଅଣ୍ଡା।
ଉପରକୁ ଠିଆ, ଉପରକୁ ଠିଆ।
ଅଣ୍ଡା, ଅଣ୍ଡା ଆଉ ଭାତ।
ଅଣ୍ଡା ଭାତ ଦେଲେ?
ହଁ, ଦେଖୁ, ଛୁଣୁକା ବି ଅଣ୍ଡା ଗୋଟେ ଆଣିଛି।
ଦେଖି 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 ଦେଖି।
ମାମାକୁ ଦେଇଛି।
ଦେଖିପାରୁଥିବେ, ଜଗା ଭାଇ ବି ଦେଖା ହେଇଗଲେ ମୋ ସହିତ। ସିଏ ବି ଆସିଛନ୍ତି ଷ୍ଟେସନକୁ। ତାଙ୍କ ବାପା ହଙ୍କା ଯାଇଥିଲେ, ସେମାନେ ବି ଯାଇଛନ୍ତି ତୀର୍ଥ, ତାଙ୍କୁ ନେଇକି ଯିବେ। ମୁଁ ବି ଆସିଛି, ଦେଖାଉଛି। ଏବେ ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଯାଇଛି। ଦେଖିବା ବୋଉ ହଙ୍କା କେଉଁଠି ଅଛନ୍ତି। ବାପା ହଙ୍କା ଆଗରେ ଥିବେ ବୋଧେ। ଏଇ ସବୁ ଆସିଯାଇଛନ୍ତି ଏଠି ବୋଉ ହଙ୍କା। ଏଇ ଆସିଯାଇଛନ୍ତି ବୋଉ ହଙ୍କା। ଏବେ ଚାଲିଛି ଏଇ ଜିନିଷ ଧରିକି, ଆପଣମାନେ ଦେଖିପାରୁଥିବେ। ଆଗରେ ଚାଲିଛନ୍ତି ବାପା ଆଉ ପଛରେ ବୋଉ ଚାଲିଛି। ପଛରେ ଏଇ ଚାଲିଛି ବୋଉ, ଆଉ ଆଗରେ ଚାଲିଛନ୍ତି ବାପା।
ତମେ ଖାଅ।
ଟିକେ ମୁଁ ନେଇଯିବି
ନା।
ନେ।
ଏଇଟା ନେ।
ନା।
ଏଟା ମିଠ।
ବଡ ଚାଲାକ ନା।
କିସ?
ଗଟିତେ ଖାଇବ ତମେ ବଡ଼ତେ। ମୁଁ କଟିତେ ତମେ ବଡ଼ତେ ଖାଇବ ନା।
ମୁଁ ଏଇଟା ତମକୁ ଭାଙ୍ଗିକି ଦଉଥିଲି, ମୁଁ ସେ ଖାଇବି ନା ଏଇଟା। ତମେ ଖାଇଦିଅ ସବୁ। କହୁଛି ତମେ ବଡ଼ ଚାଲାକ ନା, ତମେ ମତେ ଭାଙ୍ଗିକି କଟା ଦଉଛ, ତମେ ବଡ଼ଟା ଖାଇବ।
ଖସା ମିଠେଇ।
ଏତିକି ବଡ଼ ଚୁଇଁଟା ହେଇଗଲାଣି, ଚୁଇଁଟା ହେଇଯେ କଥା ପଡୁଛି।
ଆମର ଖସା ଅଛି।
ଏଇଟା କି ଭୋଗଟା?
ଏଇଟା ସେଇଟା ମେନ୍ ଭୋଗ।
ନା, ମେନ୍ ଭୋଗ ନୁହେଁ।
ଆଉ କେଇଟା ମେନ୍?
ମେନ୍ ଭୋଗ ହେଲା ମିଠେଇଟା।
ମେନ୍ ଭୋଗ। ତମେ ଯେଟା ଖାଇଲ ଏଇଟା କଦଳୀ କି ଚକୁଳି କି କ୍ଷୀରି କରିକି ଦେଇଛନ୍ତି।
କେଇଟା?
ଏଇଟା କ୍ଷୀରି ନୁହେଁ, ଏଇଟା।
ଆଉ ଏଇଟା କ୍ଷୀରି।
ଏଇଟା ହଁ, ଏଇଟା କ୍ଷୀରି, ଏଇଟା ଚକୁଟି ଇଏ।
ହଁ, ଜାଣିଛି ମୁଁ, କିନ୍ତୁ ଏଇଟା ତ ଏଇ ଠାକୁର ପାଖରେ ଏଇ ଭୋଗଟା ମେନ୍ ଭୋଗ ହେଇଥାଏ। ଆଉ ଏଇଟା ଏଇ ଲଡୁଟା।
ସେଇଟା ନବୁ ତୁ?
ଦେଖ ଦେଖ।
ଏଇଟା ନେବିନି। ନେବି ଏଇଟା।
ଦେଖ ଦେଖ ଚିଣ୍ଟୁ, କେଇଟା ତୋର ପସନ୍ଦ? ଏ ତ
ଏଇଟା ଏଇଟା ବଡ଼ ହବ, ଏଇଟା
ସେଇଟା ତୋର।
ଏଇଟା।
ସେଇଟା ସାନ ହବ କିରା?
ଦେଖ ନା, ଦେଖିବା ହେଇଯିବ ନା।
ଦେଖିକି ଆଡୁ ମାରିଦେ।
ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।